ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ତେବେ ଜଗନ୍ନାଥଙ୍କର ହସ୍ତରେ ପାପୁଲି ନାହିଁ, ଅଛି?
ଖାଲି ଆଶ୍ଚର୍ଯ୍ୟ ଆଜି ପୁରୀ ଆଉ ତାଙ୍କ ଘର ସେଇଠି ଆଉ।
ମୁଁ ଗାଇଛି ଗୋଟିଏ ପଦ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ସାଧୁଜନେ ଅଚିନ୍ତ ଅନେକ ଆଶ୍ଚର୍ଯ୍ୟ।
ଅନେକ ଆଶ୍ଚର୍ଯ୍ୟ।
ଅନେକ କଥା ଅଛି, ମୁଁ ଏତିକି ଖାଲି କହିନି, ଆଗକୁ ଆଗକୁ ଯାଉଛି।
ସେଇଆ ପା, ଆଜି ଭାତ ପଖାଳ ହବ ଖାଇବ, ଆଉ ଉଷୁନା ଭାତ କଣ କହିଥିଲ ବସିବାକୁ?
ମୁଁ କହିଲି ଜଗନ୍ନାଥଙ୍କର ହସ୍ତରେ ପାପୁଲି ନାହିଁ, କାହିଁକି ନାହିଁ?
ହଁ, କହୁନା।
ବାବୁରେ, କଣ ପାଇଁ ନାହିଁ?
କଣ ପାଇଁ?
କା ଅଭିଶାପରେ ନାହିଁ।
କାହା ଅଭିଶାପ?
ମନେ ପଡିଯାଏ ସେଇ ଦିନର କଥା।
କୋଉ ଦିନ?
ବାଳି ସୁଗ୍ରୀବ ଥିଲେ ଦୁଇ ଭାଇ। ଦୁଇ ଭାଇଙ୍କ ଭିତରେ ଚାଲିଛି ପଣ୍ଡିତ ତୁମୁଳ ସଂଘର୍ଷ, ଯୁଦ୍ଧ ଚାଲିଛି। ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏ ସୁବର୍ଣ୍ଣ ସୁଯୋଗକୁ ହାତ ଛଡା ନ କରି ମଧୁରକୁଣ୍ଡା ବୃକ୍ଷ, ମଧୁମିଷ୍ଟା ବୃକ୍ଷର ପ୍ରଚ୍ଛଦ ଭାଗରେ ରହି ସରଟିକୁ ଆଜି ନିକ୍ଷେପ କରିଲେ। ବାଳିଙ୍କର ପ୍ରଚ୍ଛଦ ଭାଗରେ ଯାଇ ସରଟି ବାଜିଲା। ବାଳି ପଣ୍ଡିତ ହଠାତ୍ ଆଜି ତଳକୁ ଟଳି ପଡ଼ିଲେ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦୌଡ଼ି ଗଲେ, ବାଳିକୁ ପଣ୍ଡିତ ନିଜର କୋଳକୁ ଆଜି ଉଠାଇଲେ। ବାଳିକୁ ପଚାରିଲେ, କହିଲେ ମୁଁ ତତେ ମାରିଦେଲି ବୋଲି ମନ ଦୁଃଖ କରୁଛୁ? ବାଳି କହିଲେ ତମ ମାରିବାରେ ମୋର କିଛି ଭୁଲ ନାହିଁ। ନା କାହା ମାରିବାରେ ଭୁଲ? ନା ମୋ ବଡ ପୁଅ ଯୋଗୁଁ ମରୁଛି। ଆପଣ କହିଲେ ବାଳିଙ୍କ ପୁଅ କିଏ? ହଁ, କହିଲେ ଗୁଣ ବିଶାରଦ ବିଭୁଧ ମଣ୍ଡଳୀ ବାରେ ଦେଇଥିଲେ କର୍ଣ୍ଣ, ପଦେ ଅଧେ ଆଜି ନାୟ ଦରବାରେ ଯା ହୋଇବ ଆଲୋଚନା। ମାଲ ମାଉସୀ ପୀର ଦରବାରେ ଚାଲିଥିଲା ଏଠି ପାଲା, ପବିତ୍ର ଦରବାରେ ଆଜି ଯା ହୋଇବ ମାମଲା।
ଆଣ ଗୁଡ଼ ହେଲା ପାଣିଆ ଲୋ ଧନ, ଆଣ ଗୁଡ଼ ହେଲା ପାଣିଆ। ଆଲୋ ଦିଅର ନା ମୁଁ ଧରିବି ନାଇଁ ଲୋ, ଗେରସ୍ତ ନା ପାଣୁଆ।
ଏ ର ର ର, କଣ ଦିଅର ନାଁ ଧରିବ ନାହିଁ, ଗେରସ୍ତ ନାଁଟାକୁ ଧରିବ, ତା ନାଁ ହେଲା ପାଣୁଆ।
ଗେରସ୍ତ ନା ପାଣୁଆ। ସୁଦାମ ପରେ ଶିକର ପରେ ସୁଦାମ ପରେ ଯାତ୍ରା କରୁଥିଲା, ସ୍ୱାମୀ ବାକିରେ ମରୁଛି, ଦିଅର କାହିଁ?
ସ୍ୱାମୀଙ୍କର ନାଁ ଧରନ୍ତି।
ସେଇଥିପାଇଁ ଦିଅର ନାଁ ଧରିବିନି, ଗେରସ୍ତ ନା ପାଣୁଆ।
ଏ ବାଦଲ ବାବୁ,
ଏଇ ଧର।
ମୁଣ୍ଡଟା ମାନିବାକୁ ପଡିବ ମାମୁଁ।
ତମ ବୁଦ୍ଧିଟାକୁ ମାନିବା ପାଇଁ ପଡିବ। ତମେ କୋଉ କଥା ଆଣି କୋଉଠି ଖଞ୍ଜି ଦଉଛ।
ହଁ, ଗୋଟେ ସେଟିଂ। ଆପଣ ପାଣି ପିଇଲେ, ଏଇଟା କୋଉ ଲୋକ କରିଥିଲେ ଗାଣ ଫାଣ ଥିଲା ହେଲା କାଇଁ? ଏଟା ପାଳିଆଙ୍କର ସେଟିଂ ନା ନାହିଁ?
ହଁ। ମୁଣ୍ଡ
ତମର ଉପସ୍ଥିତି ବୋଧେ ନହେଲେ ପାଳିଆ ହବ। ମୋର ସେଇ ଉପସ୍ଥିତ ମାଡ଼ ଖାଇଲା ଦିନ ଦେବି କି ଆଉ
ମୁଣ୍ଡ।
ସାରି।
ରାକେଶ ବାବୁ,
ହଁ,
ହାତ ପାପୁଲି ପରେ ଆମ କଥା ପଡୁଛି ପାପୁଲି।
ପାପୁଲି
ତେବେ କହିବାର ରହସ୍ୟ ମା, ମୋ ବାପା ଜଣକ ଉତ୍ତର ଦେଲେ, କହିଲେ ବାଳିଙ୍କ ପୁଅ ହେଲେ ଅଙ୍ଗଦ, ଅଙ୍ଗଦ ହେଲେ ସାନ ପୁଅ,
କାହିଁକି ନାହିଁ?
ହଁ,
ବାଳିଙ୍କର ବଡ ପୁଅ ଗୋଟିଏ ଅଛି, ଯାହା ପାଇଁ ଆଜି ବାଳିଙ୍କର ହଉଛି ମୃତ୍ୟୁ।
ଦେଖି। ହଁ, ନାରୀ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପଚାରିଲେ, ମୁଁ ମାରିଦେଲି ବୋଲି ମନ ଦୁଃଖ କରୁଛ ନା ତମ ମାରିବାରେ ଭୁଲ ନାହିଁ?
ହଁ,
ନା ତେବେ କିଏ ସେ ମାରିଛି?
ଏଇ।
କାହାର ତେବେ ଏଥିରେ ହାତ ଅଛି?
ହଁ, ମାଇଲା କି?
ତେବେ ମାରିଲା କିଏ ସେ?
କାହାର ହାତ ଅଛି? କିଏ ମାଇଲା କୁହ।
ଏଥିପାଇଁ ଦାୟୀ କିଏ ସେ?
ହଁ,
ବାଳି କହିଲେ ଶୁଣ,
ତାଙ୍କରି ଭିତରେ।
ଏଥିପାଇଁ ଦାୟୀ କିଏ ସେ? ନା ମୋ ବଡ ପୁଅ ହଉଛି ଦାୟୀ।
ବଡ ପୁଅ।
ହଁ, ବଡ ପୁଅ,
ନା ସେ ବଡ ପୁଅ କିଏ?
ହଁ।
ତା ନାଁ ଶୁଣିବା ଆଉ।
ନା ଶୁଣ, ମନେ ପଡିଯାଏ ସେଦିନର କଥା,
ହଁ, ସେଇଦିନ।
ଯେଉଁଦିନ ବାଳି ଯାଇଥିଲେ ପାତାଳପୁରକୁ, ପାତାଳ ଚଣ୍ଡୀ ମାଙ୍କ ପାଖରେ ତପସ୍ୟା କରିଲେ।
ହଁ, ହଉ ବାଳି।
ମା ସନ୍ତୁଷ୍ଟ ହେଲା ପରେ କହିଲେ ଅମର ବର ମତେ ଦରକାର। ମା କହିଲେ ହେ ବାଳି, ମୁଁ ତମକୁ ଅମର ବର ଦଉଛି ଯେ ଗୋଟେ କାମ କର।
କାମ।
ନା କଣ ସେ କାମ? ନା ଅମର ବର ପାଇବା ପାଇଁ ହେଲେ ନାଗରାଜା ଅଛନ୍ତି ପାତାଳପୁରରେ, ସେଠି ଗୋଟିଏ ବୃକ୍ଷ ବିଦ୍ୟମାନ, ସେ ବୃକ୍ଷକୁ ବୟସ ହେଇଛି 12 ବର୍ଷ ବୟସ, ତାକୁ ଆଣି ତମର ଯଦି ଦ୍ୱାର ଦେଶରେ ସ୍ଥାପନ କରିବ, ତମକୁ ଯିଏ ମାରିବା ପାଇଁ ଶତ୍ରୁ ଆସିବେ, ସେ ବୃକ୍ଷଟି ଝାଉଁଳି ପଡ଼ିବ, ତମେ ଆପେ ଆପେ ସତର୍କ ହବ।
ତମକୁ ତେବେ କେହି ମାରିପାରିବେ ନାହିଁ, ମୁଁ ଏତିକି କହୁଛି ଯା। ସେଇଦିନ ପଣ୍ଡିତେ ବାଳି ପାତାଳ ଚଣ୍ଡୀ ମାଙ୍କର କଥାକୁ ଶୁଣି ପହଞ୍ଚିଗଲେ ପାତାଳପୁରର ରାଜା ନାଗରାଜାଙ୍କ ପାଖରେ। ନାଗରାଜାଙ୍କ ପାଖରେ ପହଞ୍ଚିଛନ୍ତି, ଉଦ୍ୟମ କରିଛନ୍ତି ଯେତେବେଳେ ବୃକ୍ଷକୁ ଆଣିବା ପାଇଁ। ନାଗରାଜା କହିଲେ ଗୋଟେ ସତ୍ୟ ରହିବ, ଉଭୟଙ୍କ ଭିତରେ ଗୋଟେ ଯୁଦ୍ଧ ହବ, ଯିଏ ଜିତିବ ସେ ବୃକ୍ଷ ହଉଛି ତାର। ଏ ବାଳି ଥିଲେ ପଣ୍ଡିତେ ଭାରି ଯୋଦ୍ଧା, ତାଙ୍କ ସହିତ ଏମିତି କିଏ ସେ ସଂଘର୍ଷ କରିବ? ବାଳି ଜିତିଲେ, ସତ୍ୟ ଥିଲା, ଯିଏ ଜିତିବ ବୃକ୍ଷ ହଉଛି ତାର।
ତାର।
ତେବେ ସେଇଦିନ ବାଳି ନେଇକି ଆସିଲେ ସେଇ ବୃକ୍ଷକୁ ନିଜର ଦ୍ୱାର ଦେଶରେ ସ୍ଥାପନ କରିଲେ, ଖାଇବା ପିଇବା ଭଲ ମନ୍ଦ ସବୁ ବୁଝିଲେ। କହିଲେ ତାପରେ ଜନ୍ମ ହୋଇଛି ଅଙ୍ଗଦ। କହିଲେ ତୁ ଆଜିଠାରୁ ହଉଛୁ ମୋର ପାଳିତ ପୁଅ, ଆଜିଠାରୁ ମୋର ପାଳିତ ପୁତ୍ର, ମୋ ସନ୍ତାନ। ଆଜି ମତେ ମାରିବା ପାଇଁ ଆସିବ, ତୁ ତା ପୂର୍ବରୁ ହୁଏତ ଝାଉଁଳି ପଡ଼ିବୁ, ମୁଁ ସତର୍କ ହେବି, ମତେ କିଏ ସେ ଜଣେ ଆସିଛନ୍ତି ଆଘାତ କରିବା ପାଇଁ।
ହଁ, ଶତ୍ରୁ ମୋର ଆଇଲା
ହେଲେ ବାଦଲ ବାବୁ ଫଳ ହେଲା ସବୁ ଓଲଟା।
ଆଜ୍ଞା। କଣ ଓଲଟା ହେଲା? ଇଏ ତ ବଡ ପୁଅ, ଇଏ ତ ଜଣେଇବା କଥା। ଓଲଟା କଣ ହେଇଛି ସେଇଗୁଟା କୁହ।
ଶୁଣ, ଯେଉଁଠି ପରମ ବ୍ରହ୍ମ ବିଦ୍ୟମାନ, ବ୍ରହ୍ମ ବିଦ୍ୟମାନ ବିରାଜିତ, ସେ ବୃକ୍ଷ ଆଉ ଝାଉଁଳି ନା ନାହିଁ, ସତେଜ ଦେଖାହେଲା, ତେଜ ରହିଲା। ବାଳି ଆଉ ଅବା କଣ ବୁଝିବେ? ପ୍ରଚାତ ଭାଗରେ ରହି ମଧୁର କୁଣ୍ଡାର ବା ମଧୁମିଷ୍ଟା ବୃକ୍ଷର ପ୍ରଚାତ ଭାଗରେ ରହି ରାମଚନ୍ଦ୍ର ଶର ନିକ୍ଷେପ କରିଛନ୍ତି।
ରାମ ଠାକୁର, ରାମ ଠାକୁର,
ବାଳିଙ୍କର ପ୍ରଚାତ ଭାଗରେ ବାଜିଲା। ବାଳି କହିଲେ, ରାମ ପଚାରିଛନ୍ତି ମୁଁ ମାରିଦେଲି ବୋଲି ମନ ଦୁଃଖ କରୁଛୁ ନା ନାଇଁ? ତମ ମାରିବାରେ ଭୁଲ ନାହିଁ, ମୁଁ ମରିବାରେ ଦାୟୀ ହଉଛି ମୋ ବଡ ପୁଅ।
ତମର କିଛି ଦୋଷ ନାହିଁ, ମୋ ବଡ ପୁଅ।
ସିଏ ଯଦି ଝାଉଁଳିଥାନ୍ତା ନା ତମେ କିଏ ନା କିଏ ସେ ମତେ ମାରିଥାନ୍ତା, ଦାୟୀ ହଉଛି କେବଳ ସିଏ। ସେଇଦିନ ବାଳି ଅଭିଶାପ ଦେଲେ ମଧୁରକୁଣ୍ଡା ବୃକ୍ଷକୁ, କହିଲେ ତତେ ଆଜି ମୁଁ ଅଭିଶାପ ଦଉଛି, ମୋର ଅଭିଶାପ ଫଳରେ ତୁ ଆଜି ପିତା ହେଇଯା,
ମିଠା ବଦଳେ ପିତା,
ତୋର ସର୍ବାଙ୍ଗ ଶରୀର ପିତା ପାଲଟି ଯାଉ, ତୁ ନିମ୍ବ ବୃକ୍ଷରେ ପରିଣତ ହେଇଯା, ତୋର ପୁଷ୍ପ ଏ ଫଳ ଏ ପତ୍ର ଯିଏ ତୁଣ୍ଡରେ ଦବ ସମସ୍ତେ ଥୁ ଥୁ କରି ଛେପ ପକାଇବେ, ତୁ ଆଉ କୌଣସି କାର୍ଯ୍ୟରେ ଲାଗିବୁ ନାହିଁ।
ଓ ପିତା ଲାଗିବ।
ନିମ୍ବ ବୃକ୍ଷରେ ପଣ୍ଡିତ ମଧୁରକୁଣ୍ଡା ବୃକ୍ଷ ଆଜି ପରିଣତ ହେଲା। ଆଜି କ୍ରନ୍ଦନ କରୁଛି, କରିଲି କଣ? ଯାହାଠୁ ଖାଇଲି ତା ଗୁଣକୃତି କିଛି ବଜାୟ ରଖିପାରିଲି ନାହିଁ, ଯେହେତୁ ସେ ମତେ ଆଜି ଅଭିଶାପ ଦେଇଛି। କାନ୍ଦୁଛି ମଧୁରକୁଣ୍ଡା ବୃକ୍ଷ ଆଜି ନିମ୍ବ ବୃକ୍ଷରେ ପରିଣତ ହେଇଛି। ଏତିକି ବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଅଭିଶାପ ଦେଲେ ବାଳି, କହିଲେ ପ୍ରଭୁ ଆପଣଙ୍କର କୋଳରେ ମୋର ଆଜି ଟିକେ ମୁଣ୍ଡଟିକୁ ରଖିଲି, ମସ୍ତକ ରଖିଲି, ମୁଁ ଆଜି କୃତାର୍ଥ ହେଇଗଲି, ମୁଁ ଆଜି ଧନ୍ୟ ହେଇଗଲି।
ବାଳି ଅଭିଶାପ,
ହେଲେ ମୁଁ ଆଜି ଅଭିଶାପ ଆପଣଙ୍କୁ ଦେବି, ଆପଣଙ୍କର ମୁଁ କିଛି କ୍ଷତି କରିନଥିଲି, ଆପଣଙ୍କର ମୁଁ କିଛି ଅପରାଧ କରିନଥିଲି, ଆପଣଙ୍କର ମୁଁ କିଛି ଦୋଷ କରିନଥିଲି।
ହଁ, ବାଳି ଅଭିଶାପ ଦେଲି ବିନା ଦୋଷରେ।
ବିନା ଦୋଷ, ବିନା କ୍ଷତିରେ, ବିନା ଅପରାଧରେ ଆପଣ ଲୁଚି ଲୁଚି ଛପି ଛପି ମତେ ଶର ନିକ୍ଷେପ କରିଲେ, ମୋର ଯୋଉଥିପାଇଁ ଆଜି ମୃତ୍ୟୁ ହଉଛି। ମୁଁ ଆଜି ଆପଣଙ୍କୁ ଅଭିଶାପ ଦଉଛି, ଆପଣଙ୍କର ହସ୍ତରେ ପାପୁଲି ନ ରହୁ। କହିଲେ ପ୍ରଭୁ ଆପଣଙ୍କର ଏ ହାତରେ ପାପୁଲି ଥିଲା ବୋଲି ଆପଣ ବିନା କାରଣ ବିନା ଦୋଷରେ ମତେ ହୁଏତ ଆପଣ ବଧ କରିଲେ, ଆପଣଙ୍କର ହାତରେ ପାପୁଲି ଆଉ ନ ରହୁ। ପ୍ରଭୁ କହିଲେ ଏବେ ନୁହଁ ନା କେବେ ନା ଆସିବ ଯୁଗ କଳି ଯୁଗ, ସେ କଳି ଯୁଗକୁ ତମେ କେବଳ ଅପେକ୍ଷା କର।
କଳି ଯୁଗରେ
ସଚରାଚର ଜୀବ ଜଗତ 56 କୋଟି ମତେ ଦେଖିବେ, ଯେତେବେଳେ ମୁଁ ରତ୍ନ ବେଦୀ ଉପରେ ରତ୍ନ ସିଂହାସନ ଉପରେ ବିଦ୍ୟମାନ ହେବି, ସେତିକି ବେଳେ ମୋର ଆଉ ହାତରେ ପାପୁଲି ନଥିବ, ନା କାହାକୁ ମାରିବି ନା କାହାକୁ ଆଉ ତାରିବି। ଜଗନ୍ନାଥଙ୍କର ଅଛି କି ହସ୍ତରେ ପଣ୍ଡିତ ପାପୁଲି?
ନା,
କାହା ଅଭିଶାପରେ ନାହିଁ ନା ବାଳିଙ୍କ ଅଭିଶାପରେ ନାହିଁ।
ବାଳିଙ୍କ ଅଭିଶାପରେ ନାହିଁ, ପାପୁଲି ଗଲା।
ତାହେଲେ ଏଠି ଦେଖିବା
ଆଉ ଗୋଟାଏ ଜିନିଷ ରହିଛି, ପାଦ କଥା କହୁଥିଲ,
କଣ? ହଁ, ଜଗନ୍ନାଥଙ୍କର ଗୋଡରେ ପାଦ ନାହିଁ, କାହା ଅଭିଶାପରେ ନାହିଁ?
ସେଇଗୁଡ଼ା କୁହ।
କାହିଁକି ପାଦ ନାହିଁ, କାହା ଅଭିଶାପ ନାହିଁ, ଟିକେ ଦେଖିବା। ପଣ୍ଡିତେ
ହଁ,
କଣ କହୁଛନ୍ତି?
କଥାବାର୍ତ୍ତା ହଉଛନ୍ତି।
ହଁ, ନିମ୍ବ ଅଭିଶାପ ଦେଇନାହିଁ। ଏତିକି ବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବିଦାୟ ନେଇକି ଯାଉଛନ୍ତି। ନିମ୍ବ ବୃକ୍ଷ କାନ୍ଦୁଛି, କହିଲେ ପ୍ରଭୁ ମତେ ତ ବାଳି ଅଭିଶାପ ଦେଲେ, ମୁଁ ଆଜି ପିତା ପାଲଟି ଗଲି, ମୁଁ ତ ଆଉ ହୁଏତ କୌଣସି କାର୍ଯ୍ୟରେ ଲାଗିବି ନାହିଁ, ନା ତୁ ମୋରି କାର୍ଯ୍ୟରେ ଲାଗିବୁ, ନା କେତେବେଳେ କୋଉ ସମୟରେ ନା ଆସିବ ଯୁଗ କଳି ଯୁଗ, ମୋର କାର୍ଯ୍ୟରେ ତୁ ଲାଗିବୁ, ତୋର ଏ କାଷ୍ଠ ମୋରି କାର୍ଯ୍ୟ ଲାଗିବ। କେମିତି ନା ନିମ୍ବ କାଷ୍ଠ କେବଳ ହବ ଦାରୁ, ଆଉ ତମରି ଏ ନିମ୍ବ କାଷ୍ଠରେ ମୋର ସମସ୍ତ ପ୍ରତିମୂର୍ତ୍ତି ଗଢ଼ାଯିବ।
ଦାରୁ ହବ। ହଁ,
ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ଧ୍ୱନି ଉଚ୍ଚାରଣ କରିବେ।
ଜୟ ଜଗନ୍ନାଥ।
ତମେ ସେତିକି ବେଳେ ମୁକ୍ତି ପାଇବ କଳି ଯୁଗରେ, ଏବେ ନୁହଁ କଳି ଯୁଗରେ।
ଏବେ ନୁହଁ।
ଏଇ ଲିମ୍ବ କାଠରେ
ତା ହିଁ କେବଳ ହେଇଛି। ଶାଗୁଆନୀ ବୃକ୍ଷ, ଶାଳ ବୃକ୍ଷ, ପିଆଶାଳ ବୃକ୍ଷ, ଆକାଶୀ ବୃକ୍ଷ, କେତେ କେତେ ବଡ଼ ବଡ଼ ବୃକ୍ଷ ଅଛି ସତ୍ୟ।
ହଁ,
ହେଲେ
ଦାରୁ ହବନି କୋଉଥିରେ।
ଦାରୁ କେବଳ ହବ ନିମ୍ବ ବୃକ୍ଷରେ।
ଆଉ କଣ ବୃକ୍ଷ ଥିଲା କି?
ଆ ଦେହରେ ପୋକ ହେଲେ କଣ ହବ? ତମେ କରୁନା, ଶାଳୁଆରେ କରୁନା, ମାସେ ଯାଉ, 2 ମାସ ଯାଉ, 3 ବର୍ଷ ପରେ ଟିକେ ପୋକ ହେଲେ ପିନ୍ଧିବ।
ହଁ,
ଆଉ ଲିମ ପିତା, ପୋକ ମାରିବନି ଆଉ।
ବାସ୍ ଠିକ ଜାଣିଛି ଆଉ।
ତେବେ ବାଦଲ ବାବୁ
ସାର୍।
ହଁ,
ପ୍ରଭୁ କଥା ଦେଲେ, କହିଲେ ନିମ୍ବ ବୃକ୍ଷରେ କେବଳ ମୋର ଦାରୁ ବିଗ୍ରହ
ହଁ,
ହଁ,
ପ୍ରତିଷ୍ଠିତ କରାଯିବ, ସମସ୍ତ ଜନସମାଜ ଡାକିବେ ଜୟ ଜଗନ୍ନାଥ, ତାଠାରୁ ବଡ଼ ଶବ୍ଦ ଆଉ କିଛି ନାହିଁ।
ଜୟ ଜଗନ୍ନାଥ। ହେ ପ୍ରଭୁ,
ତମେ ସେତିକି ବେଳେ ମୁକ୍ତି ପାଇବ, ଅପେକ୍ଷା କର।
କଳିଯୁଗ କଳିଯୁଗ।
ତ୍ରେତୟାର କଥା ଅଛି ଆଉ।
ତ୍ରେତୟାରୁ କଥା ଅଛି, କଳି ଯୁଗରେ ତା ସମାଧାନ ହେଇଛି, ତା ଘଟଣା ସବୁ ଘଟିଛି।
ପାଦ
ବାବୁରେ ମୁଁ କହିଛି ଜଗନ୍ନାଥଙ୍କର ପାଦ ନାହିଁ, କା ଅଭିଶାପରେ ନାହିଁ? ରାଜା ଥିଲେ ବଳି, ରାଜୁତି କରୁଥିଲେ, କହିଲେ ମୋ ଠାରୁ ବଡ଼ କେହି ନୁହନ୍ତି, ମୋ ଠାରୁ ଦାନୀ କେହି ନାହାନ୍ତି ଏ ସଂସାର ଭିତରେ, ଜଗତ ଭିତରେ।
ଦାନି।
ତେବେ ଓଡ଼ିଆ ଭାଗବତ ପ୍ରମାଣ ଅତିବଡ଼ ଜଗନ୍ନାଥ ଦାସ।
ଆଚ୍ଛା,
ଗର୍ଭଗଞ୍ଜନ ନର ହରି ହୋ,
ସାଧୁ ଜନେ
ଗର୍ବ ନ ସହନ୍ତି କାହାରି,
ସାଧୁ ଜନେ
ଗର୍ବ ନ କାହାରି ହୋ,
ସାଧୁ ଜନେ ଶାନ୍ତି।
ଗର୍ବ ନ
କେତେ ବ୍ରେକ୍ କନା କୁଆଡେ? ଆଉ
କହିଲେ ଗର୍ଭଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ଗର୍ବ ଭାବ ଓମ୍ ଭାବ ପଣ୍ଡିତେ କେବେ ବି କାହାର ରହିନାହିଁ, ରହିଛି?
ନା।
ସେ ଗର୍ବ ଭାବ ଓମ୍ ଭାବକୁ ଆଜି ଚୂର୍ଣ୍ଣ କରିବା ନିମନ୍ତେ ଭଗବାନ ବାମନ ଅବତାରରେ ଯାଇ ପହଞ୍ଚି ଯାଇଛନ୍ତି ବଳିରାଜାଙ୍କର ଦ୍ୱାର ଦେଶରେ।
ଏ କହୁଛି ମୋ ଠାରୁ ଦାନୀ କେହି ନାହାନ୍ତି।
ଓ ବଳି ରାଜା ଦାନ ଦଉଛନ୍ତି, ବଳି ରାଜା ଦାନ
କହିଲେ ରାଜା ବଳି ସଦା ସର୍ବଦା ପ୍ରଚାର ପ୍ରସାର କରୁଛନ୍ତି, ମୋ ଠାରୁ ଦାନୀ ବୋଲି କେହି ନାହାନ୍ତି।
ଦାନ ଦାନ।
ତେବେ ଦେଖିବା ରାଜା ବଳିଙ୍କୁ ଆଜି ପରୀକ୍ଷା କରିବା, ନିରୀକ୍ଷା କରିବା ପାଇଁ ବାମନ ଅବତାରରେ ବାଦଲ ବାବୁ ଭଗବାନ ଆଜି ପହଞ୍ଚି ଯାଇଛନ୍ତି।
ବାମନ।
ଏ ବାମନ ଅବତାରେ ବସିଲେ ଭଲ ଲାଗୁଛି। କେତେବେଳେ
ବାମନ ଅବତାରରେ ଭଗବାନ ଆଜି ପହଞ୍ଚି ଯାଇଛନ୍ତି। ରାଜା ବଳି ଦେଖିଦେଲେ କିଏ ସେ ମହାତ୍ମା,
ଭିକ୍ଷାଂ ଦେହି ଭିକ୍ଷାଂ ଦେହି ଭିକ୍ଷାଂ ଦେହି ଭିକ୍ଷାଂ ଦେହି। ଆହା, ଶିକାକୁ ତ ହାତ ପାଉନି।
କିଏ ସେ ତମେ?
ହଁ, ମୁଁ ଶୁଣିବାକୁ ପାଇଲି ଦାନ ଧ୍ୟାନ ସବୁ କରୁଛ, ସମସ୍ତ ବ୍ରାହ୍ମଣ ମାନଙ୍କୁ ଦାନ ଦଉଛ। ହେ ବଳି ରାଜା, କିଛି ଦାନ ଦେଲେ ମୁଁ ଖୁସି ହେବି। ସେଇ ଦାନ ପାଇଁ ଆସିଛି, ଦାନ ମୋର କିଛି ଦରକାର ଦାନ।
ଏତିକି ବେଳେ ପଣ୍ଡିତ ରାଜା ବଳି ମନ ମଧ୍ୟରେ ଚିନ୍ତା କରିଲେ, କହିଲେ ଇଏ କ୍ଷୁଦ୍ରବି କି ବ୍ରାହ୍ମଣ ଆସିଛନ୍ତି ବାଳକ, ମତେ ମାଗୁଛନ୍ତି କିଛି ଦାନ ଦରକାର।
ହଁ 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 ହଁ, ବ୍ରାହ୍ମଣ ମାନଙ୍କୁ। ହଁ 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 ହଁ
ଠିକ ଅଛି, ପୂର୍ବ ଦିନ ଫଳମୂଳ କିଛି ରଖିଥିଲେ, ଏହାକୁ ଦେଇ ବ୍ରାହ୍ମଣ ତୋଷିବି ବୋଇଲେ।
ହଁ ହଁ ହଁ।
ବ୍ରାହ୍ମଣ ବିଲକି ଫଳ ଅନାସକ୍ତ ହୋଇ ସତ୍ୟ କରିଲେ ମାଗିବି କହୁଅଛି ମୁହିଁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ବ୍ରାହ୍ମଣ ଦାନ ମାଗିବ। ହେ ରାଜା, ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କଲେ ଏ ବ୍ରାହ୍ମଣ ରାଜା ତୁମକୁ ଦାନ ମାଗିବ ରାଜା।
ତେବେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବା ପାଇଁ ପଡିବ।
ହଁ, ସତ୍ୟ କର।
ମନୁଷ୍ୟ ପ୍ରମାଣ ଦିଏ, ସତ୍ୟ ସାରା ମନୁଷାଣା ବାଚା ସାରା ମହିପତି ବାଚା ବିଚଳିତ ଜେନ ତେନ ସୁକୃତ ହାରିତା। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତମେ ଯାହା ମାଗିବ ତାହା ଦେବି।
ହେ ବଳି ରାଜା, ଏ ବ୍ରାହ୍ମଣ ନିକଟରେ ସତ୍ୟ ସତ୍ୟ ତିନିବାର ସତ୍ୟ କଲ ରାଜା, ମୋର ତିନି ପାଦ ଭୂମି ଦରକାର, ତିନି ପାଦ ଭୂମି।
ରାଜା ବଳି ଆଜି ହସିଲେ,
ହସିଲେ।
ମୁଁ ଇଆଡ଼େ କହିବି, ସିଆଡ଼େ ମୁଁ ଧରା ପଡୁଛି। କିଏ ଜାଣିପାରୁନି ଇଏ କିଏ ମେନ୍ ସୁଇଚ୍ କୋଉଠି ଅଛି, କରେଣ୍ଟ କୋଉଠି ଯାଇଛି, ଫ୍ୟୁଜ୍ କାଟିଦେବି। ରାଜା।
ରାଜା ବଳି ଆଜି ପଣ୍ଡିତ ହସିଲେ, କହିଲେ କ୍ଷୁଦ୍ର ବି କି ବାଳକ ଇଏ ମତେ ଆଜି ମାଗୁଛି ତିନି ପାଦ ଭୂମି ଦରକାର।
ରାଜା ବଳି ହୁଏତ ଭାବିଲେ ମୁଁ ସତ୍ୟ କରିଛି, ପାଦେ ଦିପାଦ ତିନି ପାଦ
ହଁ ହଁ
ବୋଧ ହୁଏ
ବୋଧ ହୁଏ ତା ହେଲେ ଏ ରାଜା ବଳି ପ୍ରକୃତର ରହସ୍ୟଟାକୁ ବୁଝି ନାହାନ୍ତି।
ହଁ ହଁ ହଁ, ଏଡ଼େ ବକଟେ ବ୍ରାହ୍ମଣ, ବରକୋଳି ଭଳିଆ ପାଦ, ତିନି ପାଦ ଭୂମି।
ବରକୋଳି ଭଳି
ହେ ବ୍ରାହ୍ମଣ ରାଜା, ତୁମେ ଏତେ ବକଟେ ବାମନ, ତୁମର ବରକୋଳି ଭଳିଆ ପାଦ, ଏଡ଼ିକି ଟିକେ ଟିକେ ଦାନ ଦେବି, ତିନି ପାଦ ଭୂମି ଦେବି ନିଶ୍ଚିନ୍ତ ତୁମକୁ। ମୋ ମୁକୁଟ ଦେଲୁ ଆଉ ରାଜା ପାଇଁ ଦେଖୁନୁ ବଳୁଛି ସେତେବେଳୁ।
ମୁକୁଟ
ଆଉ ଟାଇମ୍ ନାହିଁ, ଲୋକ କଣ ସିନ୍ ଗଲା ପରେ କରିବେ?
ଆଗରୁ ମତେ ଫରମାସି କରିବ ନା ମୁକୁଟ ଦେ।
ସିନ୍ ଗଲାଣି ଦେଖୁଛ, ସିନ୍ ଗଲାଣି। ଇଏ ଭାବୁଛି ଦୈତାରୀ ପଣ୍ଡା ଗୁଳି କରିବ। ଯଦି ଯେତେବେଳେ ନ ଫୁଟିଲା ସେଠୁ ଖେଳେଇ ଖେଳେଇ, ସେଠୁ ମିଛରେ କହିଲା ଲୋକ ଜାଣିଦେବେ ନା ଦୈତାରୀ ପଣ୍ଡା, କହିଲା ମୁଁ ତ ଭୁଜାଲିରେ ଖେଳେଇ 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 ମାରିଛି।
ହଁ
ଆଉ ଲୋକ ଜାଣିଦେଲେ ଗୁଳି ଫୁଟିଲାନି। ଆଇଲା ଯୋଉ ମ୍ୟୁଜିକ୍ ବାଲା ବଇଥିଲା, ଗୋଟିଏ ଗୋଇଠା ପକେଇଲା, ନେଉଟିକି ପଇଲା ତଳେ। ସିଏ ଗୋଟେ ଲୋକ ମୁକୁଟ ବାହାର କଲା ଟାଇମ୍ ଅଛି ମୋ ମାମୁଁ। ହଁ ହଉ ହଉ, ମାଗ ମାଗ, ଦେବି, ମାଗ ମାଗ ଦେବି, ମୋ ବ୍ୟସ୍ତ କାଇଁ ହଉଛୁ? ହଁ
ଲକ୍ଷ୍ୟ କରିବେ ଆମର ବରେଣ୍ୟ ସନ୍ତ ସମାଜ, ରାଜା ବଳି
ହଁ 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 ହଁ
ଏ
ଆଜି ଆଶ୍ଚର୍ଯ୍ୟ କହିଲେ ପିଲାଟିଏ ମତେ ମାଗୁଛି ତିନି ପାଦ ଭୂମି ଦରକାର, କ୍ଷୁଦ୍ର କି ବାଳକ
ହଁ ବା, ଆଶ୍ଚର୍ଯ୍ୟ।
ହଁ
ହଁ
ଜଣେ ବ୍ରାହ୍ମଣ, ଠିକ ଅଛି, ପାଦେ ଦି ପାଦ ତିନି ପାଦ, ପ୍ରକୃତ ଜିନିଷକୁ ବୁଝି ନଥିଲେ। ଯେତେବେଳେ ମାଗିଛନ୍ତି ରାଜା ବଳି କହିଲେ ତେବେ ଠିକ ଅଛି ଦେବୀ। ପ୍ରଥମ ପାଦ ଭୂମି ଦିଅନ୍ତା ସ୍ୱର୍ଗ, ସ୍ୱର୍ଗଟା ସବୁଆଡେ ବାବୁରେ ବ୍ୟାପିଗଲା।
ବଳିଆ
ରାଜା ବଳି ଆଜି ଆଶ୍ଚର୍ଯ୍ୟ କହିଲେ ତେବେ ମହାତ୍ମା କିଏ?
ଏ ହଁ
ଦ୍ୱିତୀୟ ପାଦ ଭୂମି ମାଗିଲେ, କହିଲେ ସତ୍ୟ କରିଛ, ମତେ ଦରକାର, ତୁରନ୍ତ ଦିଅ।
ହଁ,
ମର୍ତ୍ତ୍ୟଟା ଦିଅନ୍ତେ, ଏ ମର୍ତ୍ତ୍ୟଟା ମଧ୍ୟ ସବୁଆଡେ ମାଲ ଖେଳିଗଲା, ବ୍ୟାପିଗଲା ଆଉ ଗୋଟିଏ ପାଦରେ।
ଆଉ ଗୋଟିଏ ପାଦ।
ସର୍ବଶେଷରେ ମାଗନ୍ତେ
ହଁ
ଆଉ ଗୋଟିଏ ପାଦ ମୋର ଦରକାର ଭୂମି
ହଁ, ତମର ପାଦ ଥିଲେ ରାଜାଙ୍କର ଭୂମି ଅଛି।
ଦେଇପାରିବ?
ହଁ, ତୁମର ପାଦ ଥିଲେ ରାଜା ଭୂମି ଦେବେ।
ଦେଖା ପାଦ।
ତମ ପାଦ।
ମୋ ପାଦ ଦେଖିବ?
ହଁ ହଁ, ହେ ବ୍ରାହ୍ମଣ ରାଜା, ତୁମର ପାଦ।
ସେ ପାଦରେ ଆଉ ଭୂମି ଦେବିନି,
ଯୋଉ ପାଦରେ ମୁଁ ଭୂମି ଦେଇ ସାରିଛି ସେଇ ପାଦ ମାଗିବା ମାତ୍ରକେ ଆଉ ଭୂମି ଦେବି ନାହିଁ
ହଁ,
ଭୁଲିଯାଅ।
କଣ ହେଲା?
ଆଉ ଗୋଟେ ପାଦ ଦେଖାଅ।
ଆଉ ଗୋଟେ ପାଦ ଦେଖେଇଲେ ଭୂମି ଦେବାକୁ ପଡିବ।
ନିଶ୍ଚିତ।
ପାଦ ଦେଖାଅ। ମୁଁ ପା କଣ, ମୁଁ ପା କିଏ ରାଜା? ତମେ ଜାଣିପାରୁନା ରୋଲ ଚେଞ୍ଜ ହଉଛି।
ବାମନ ଅବତାରେ ଭଗବାନ କହିଲେ, ତେବେ ନିଶ୍ଚିତ ଭାବରେ
ହଁ
ହଁ,
ମୁଁ ତମକୁ ଆଉ ଗୋଟିଏ ପାଦ ଦେଖାଇବି।
ପାଦ ଦେଖେଇଲେ ଭୂମି।
ନାଭିରୁ ଗୋଟିଏ ପାଦଟିକୁ ବାହାର କରିଲେ,
ହଁ
ନାଭିରୁ ଗୋଟିଏ ପାଦଟିକୁ ବାହାର କରିଲେ।
ଏଇ ଭୂମି ଦେଖୁନୁ, ଜାଣିବୁ କେଞ୍ଚୁଆ ଆଉ।
ହଁ କଣ?
ଦେଖୁନୁ ମାଳୁଆ କୋଉଠି ଗଛରୁ ଫଳନ୍ତି, ଓଲଟାଟା ଦେଖୁଛ ବାପା, ପକଉଣ୍ଟା ଗୋଟେ ବାହାର।
ନାଭିରୁ ଗୋଟିଏ ପାଦଟିକୁ ବାହାର କରନ୍ତେ
ହଁ, ମୋର ଭୂମି ଅଛି, ମୁଁ ଛାଁକୁ ବସିଯାଉଛି, ତମେ କାହିଁ ବସିବ?
ଭଗବାନ ଠିକ ସେତିକି ବେଳେ କରପତ୍ର ଯୋଡ଼ି ଦେଇଛନ୍ତି କିଏ ସେନା ରାଜା ବଳି।
ହଁ
କହିଲେ ମୋ ପାଖରେ ଆଉ ଦାନ ଦେବା ପାଇଁ ଆଉ କିଛି ନାହିଁ, ମୁଁ ଆପଣଙ୍କ ପାଖରେ ଦୁଇଟି କର ନିଜର ମସ୍ତକକୁ ଆଜି ପାତୁଛି, ମୋ ପାଖରେ ଆଉ କିଛି ନାହିଁ। ରାଜା ବଳିଙ୍କୁ ପଣ୍ଡିତ ଏତିକି ବେଳେ ଭଗବାନ ବାମନ ଅବତାରରେ ଆସିଥିଲେ ପରୀକ୍ଷା ନିରୀକ୍ଷା କରିବା ନିମନ୍ତେ, ଗର୍ଭଭାବ ଅମ୍ଭାବକୁ ଚୂର୍ଣ୍ଣ କରିବା ନିମନ୍ତେ ପାତାଳପୁରକୁ ଚାପି ଦେଲେ। ଲକ୍ଷ୍ୟ କରିବେ ମୋର ବରେଣ୍ୟ ସନ୍ତ ସମାଜ ତଥା ଆମର ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀ ମାଉସୀମାନ
ସ୍ୱର୍ଗଟା କଣ ବଳିର?
ବାବୁରେ, ଯଦି ରାଜା ବଳି ଆଜି ଦାନ ଦେଲେ, ଏ ସ୍ୱର୍ଗଟା କେବଳ କଣ ରାଜା ବଳିଙ୍କର ଥିଲା କି?
ମାମୁଁ
ଓ
ଏ ମର୍ତ୍ତ୍ୟଟା କଣ ରାଜା ବଳିଙ୍କର ଥିଲା କି?
ଏଇ
ଇଏ ପାତାଳଟା କଣ ରାଜା ବଳିଙ୍କର ଥିଲା କି?
ନା।
ପାତାଳପୁରର ରାଜା ହେଲେ ନାଗ ରାଜା।
ହଁ
ମୋ ବିଲରେ ମୁଁ ଚାଷ କରିବି, ମୋ ଜମିରେ ମୁଁ ଖେଳିବି, ହେଲେ ପର ଜମିକୁ ମୁଁ କେମିତି କାହାକୁ ବିକ୍ରି କରିଦେବି?
ହଁ ହଁ, ତାହେଲେ ପର ଜମି କଣ ବିକ୍ରି ହଉନି ପଚାରୁନା?
ଦାନ ଦେଇପାରିବି
କଟକ ଭୁବନେଶ୍ୱରରେ ବାଡ଼ା ବାଡ଼ି ହେଇ ମରୁଛନ୍ତି, ସବୁ କରୁଛନ୍ତି, ଜମି 5 ଥର ବିକ୍ରି ହଉଛି, ତାର କଣ ପଚାରୁନା? ପଟା ପାଉତି ଖରାପ ହଉନି, ବିକ୍ରି ହଉନି? ଯେମିତି ସେମିତି ସେ ତାର ଇନ୍ଦ୍ର ରାଜା, ସେ ତାର କଣ ଦୋଷ ଥବ ଦେଇଥବ ଦେଇଥବ, କିଏ କାହାକୁ ପଚାରୁଛି?
ସ୍ୱର୍ଗପୁରର ରାଜା ହେଲା ଇନ୍ଦ୍ର।
ଜମିଟା କଣ 5 ଥର ବିକ୍ରି ହେଇଯାଉନି?
ବାଦଲ ବାବୁ, ସ୍ୱର୍ଗପୁରର ରାଜା ହେଲେ ଇନ୍ଦ୍ର।
ଇନ୍ଦ୍ର।
ତେବେ ଇଏ ରାଜା ବଳି ସିଏ କେମିତି ଦେବେ ଦାନ?
ହଁ, ସତ କଥା, ସିଏ କେମିତି ପର ଜମିଟାକୁ ଦେଇଦେଲେ, ଏଇଗୁଡ଼ା କଥା।
ପର ଜମିକୁ ସିଏ କେମିତି ଦେବେ?
ଏଇ ତ କଥା, ଆଶ୍ଚର୍ଯ୍ୟ କଥା କଣ ଚାଲିଛି ଯୋଉ।
ପର ବିଲରେ ଯାଇ ମୁଁ ଚାଷ କରିପାରିବି?
ନା।
ପର ବିଲରେ ଯାଇ ମୁଁ ଫସଲ କରିପାରିବି?
ନା ନା ନା।
ମାଡ଼ ଖାଇବି।
ହଁ ବା।
ଯଦି ମୁଁ ଫସଲ କରିବି ତେବେ ନିଶ୍ଚିତ।
ମାଡ଼ ଖାଇବ। ଆଉ ତମେ ଝିଅ ପିଲା ଫସଲ କରିବ କଣ, ମାଡ଼ ଖାଇବ କଣ? ଏଇ ଖାଉ।
ମୁଁ ତ ମାଡ଼ ଖାଇ ଖାଇ ରଦିଆ ହେଇସାରିଲେଣି ଆଉ।
ତେବେ ମୋର କହିବାର ଅର୍ଥ, ରାଜା ବଳି ଯେତେବେଳେ ଦାନ ଦେଲେ, କଣ ଦାନ ଦେଲେ?
ଏଇ
ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ହଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କିଏ?
ତିନି ପୁର।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ କିଏ ସେ ଟିକେ ଚିହ୍ନିବା।
ବାସ୍।
ଭକ୍ତଚରଣ ଦାସ ଗୋଟିଏ ପଦ କହିଲେ।
କଣ କହିଲେ?
କଣ କହିଲେ? ମନବୋଧ 34ରୁ ଗୋଟିଏ ପଦ।
ହଁ।
ଚର୍ମ ବେଡ଼ିଛି ଦେଖ ଚଉରାଶି କି,
ଚଉରାଶି କେ ବୋଲା ଚଉରାଶି କି,
ଚିତ୍ତ ତୁ ଦିଅ ନୀଳ ଗିରିବାସୀ କି।
ଗିରିବାସୀ କି ବାଲା ଗିରିବା।
କହିଲେ ଚର୍ମ ବେଡ଼ିଛି ଦେଖ ଚଉରାଶି କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀ କି। ଏ ପାଦ ଠାରୁ ଏ ତ୍ରିକୁଟ ପର୍ଯ୍ୟନ୍ତ ଚର୍ମଟା ସବୁଆଡେ ଘେରିକି ରହିଛି।
ଘେରିକି ରହିଛି।
ଏ ଚର୍ମ ପାଦ ଠାରୁ ତ୍ରିକୁଟ ପର୍ଯ୍ୟନ୍ତ ବେଡି ରହିଛି, 84 ଆଙ୍ଗୁଳରେ ଗଠିତ। ତେବେ 84 ଆଙ୍ଗୁଳରେ ଯଦି ଇଏ ଶରୀରଟା ହେଲା ଗଠିତ, ତାରି ଉପରକୁ ଗଲେ ଅନେକ କଥା ଅଛି। ତେବେ ଏ ଶରୀର ଭିତରେ ସ୍ୱର୍ଗ କିଏ, ମର୍ତ୍ତ୍ୟ କିଏ, ପାତାଳ କିଏ, ଯେତିକି କଥା କହିବା କ୍ଲିୟର କରିକି ଯେମିତି ସମସ୍ତେ ବୁଝିପାରିବେ। ଅଭିରାମ ପରମହଂସ କହିଲେ, ରାଜା ବଳି ଯେତେବେଳେ ଦାନ ଦେଲେ ଭଗବାନଙ୍କୁ, କଣ ଦାନ ଦେଲେ? 84 ଆଙ୍ଗୁଳ ଅଟେ ହି ଦେହ, ତିନି ଖଣ୍ଡ ହୋଇଅଛି। ପାଦ ଠାରୁ କଟି ଯାଏ ଯେ ପାତାଳ, କଣ୍ଠ ଠାରେ ମର୍ତ୍ତ୍ୟ, କଣ୍ଠ ଠାରୁ କର୍ଣ୍ଣ ଯାଏ ସ୍ୱର୍ଗପୁର, ଶୁଣ ବିନତାନନ୍ଦ। 84 ଆଙ୍ଗୁଳ 84 କ୍ରୋଶ, ଏହା ନାମ ବୃନ୍ଦାବନ। କହିଲେ ପାଦ ଠାରୁ କଟି ହେଲା ପାତାଳ, କଟି ଠାରୁ କଣ୍ଠ ହେଲା ମର୍ତ୍ତ୍ୟ, କଣ୍ଠ ଠାରୁ କର୍ଣ୍ଣ ହେଲା ସ୍ୱର୍ଗପୁର। ତେବେ ରାଜା ବଳି କଣ ଦାନ ଦେଲେ? କଣ ଦାନ ଦେଲେ?
ଦାନ କଣ ଦେଲେ?
ନିଜ ଶରୀରକୁ ଦାନ ଦେଲେ। କହିଲେ ଆପଣଙ୍କ ପାଖରେ ମୁଁ ହାର ମାନିଲି, ଆପଣ ପରୀକ୍ଷା ନିରୀକ୍ଷା କରିବା ନିମନ୍ତେ ଛଦ୍ମ ରୂପରେ ଆପଣ ଆବିର୍ଭାବ, ମୁଁ ଆପଣଙ୍କ ପାଖରେ କର ଦୁଇଟି ଯୋଡ଼ି ଦଉଛି ପାତାଳପୁରକୁ।
ହାର ମାନିଲି। 84 ଆଙ୍ଗୁଳି।
ସେତିକି ବେଳେ ଭଗବାନ କଣ କରିଲେ ନା ନିଜର ପାଦ ସାହାଯ୍ୟରେ ପାତାଳକୁ ଚାପିଲେ ରାଜା ବଳିକୁ।
ବଳିକି ଚାପିଲେ।
ରାଜା ବଳି ଅଭିଶାପ ଦେଲେ, କହିଲେ ପ୍ରଭୁ ଆପଣ ଛଦ୍ମ ରୂପରେ ଛଦ୍ମ ବେଶରେ ଆସି ପରୀକ୍ଷା କରିବା ନିମନ୍ତେ ଏତେ କାର୍ଯ୍ୟ କରିଲେ, ମୁଁ ଆଜି ଆପଣଙ୍କୁ ଅଭିଶାପ ଦେବି, ଆପଣଙ୍କର ପାଦ ଦୁଇଟି ନ ରହୁ। ଭଗବାନ କହିଲେ ଏବେ ନୁହଁ ନା କେବେ ନା ଆସିବ ଯୁଗ କଳି ଯୁଗ, ଯେତେବେଳେ ରତ୍ନ ସିଂହାସନରେ ବିଦ୍ୟମାନ ହେବି, ରତ୍ନ ସିଂହାସନରେ ବିରାଜିତ ହେବି, ସଚରାଚର ଜୀବଜଗତ 56 କୋଟି ଦେଖିବେ, ସେତିକି ବେଳେ ମୋର ପାଦ ନଥିବ, ମୁଁ ଏମିତି ଅଧା ପାଦରେ ବସିଥିବି, ମୋର ପାଦ ନଥିବ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।